ହାତେ ଅଲାଜୁକି ପୋଡ଼ା ମୁହିଁ, ଅଲକ୍ଷଣୀ ସବା ଖାଇ ମୌନ ମୁହିଁ, ପତର ଗୋଟେ ବଉଁଶ ବୁଡ଼େଇ ଟୋକି, ଆଲୋ ମରଣ ହଉନାହିଁ ତତେ। ହେଲେ ଏଇ, କୁଆଡ଼େ ଯାଇଥିଲୁ? ଏତେ ରାତି ହେଲାଣି, କୁଆଡ଼େ ଯାଇଥିଲୁ? କାହା ସାଙ୍ଗରେ ଥିଲୁ? କ'ଣ କରୁଥିଲୁ କହ ମତେ, କହ। ଛୋପରି ଟୋକି। ଦେଖ ଦେଖ, ଆହା, ରାଧା ରାଧା ଥିରି ଥିରି ହେଇ ଆଉଛି ଲୋ, ଦେଖ ଲୋ। ଆହା, ଆ ମ ଆ ଆ ଆ।
କ୍ଲାପ୍ ତ ମାନେ କେହି। The most sincere makeup man.
Hi.
Deepak.
Hi.
Deepak ଆମ ଓଡ଼ିଶାର ସବୁଠାରୁ touter.
Hair stylist. Hair stylist.
Touter hair stylist. ଇଏ ହେଉଛନ୍ତି ଚିନୁ, ଯେ ଏବେ ହାଇ କର। ଚିନୁ, ହାଇ କୁହ।
ହାଏ।
ସେ ପୁରା ଏଣ୍ଟାୟାର ଫିଲ୍ମରେ ସମସ୍ତଙ୍କୁ ସଜାଉଛନ୍ତି, ସେ ହେଡ୍ ମେକଅପ୍ ମ୍ୟାନ୍। ଇଏ ହେଉଛନ୍ତି ରାଜୁ। ଇଏ ହେଉଛନ୍ତି କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟ, ବହୁତ ଭଲ କାମ କରୁଛନ୍ତି, ଭେରି ୟଙ୍ଗ, ଏନର୍ଜେଟିକ୍। ଇଏ ହେଉଛନ୍ତି, he is like my brother, Subhash ଭାଇ। ଇଏ ହେଉଛନ୍ତି କଷ୍ଟ୍ୟୁମ୍
Costume stylist.
Nimki ନିମପୁରରୁ Nabin Coming.
Nimki Nimpur Nabin Niwas. Coming soon. Nimki rock.
Rock. ଇଏ ହେଉଛି କୁନି ନିମକି।
Hi.
Nimki coming soon.
Nimki coming soon.
ଦେଖିବାକୁ ଭୁଲିବେନି।
ଦେଖିବା ପାଇଁ ଭୁଲିବେନି।
ଫିଲ୍ମ ରିଲିଜ ହେଲେ ନିଶ୍ଚୟ ଦେଖିବେ।
ଫିଲ୍ମ ରିଲିଜ ହେଲେ ନିଶ୍ଚୟ ଦେଖିବେ।
Love you all.
Love you all.
Bye.
Bye.
Women centric କଥା ଯେଉଁ କହୁଛନ୍ତି, ହେବା ଉଚିତ। ସବୁ ଇଣ୍ଡଷ୍ଟ୍ରି ଓମେନ୍ ସେଣ୍ଟ୍ରିକ୍ ମୁଭି ହେବା ଉଚିତ। ବଟ୍ ଏମିତି ଯେ ଆମେ ଖାଲି ମାନେ ଡେଫିନେଟଲି ଫିଲ୍ମ ଭଲ ହେବା ଉଚିତ। ଫିଲ୍ମ ଭଲ ହେଲେ ଦର୍ଶକମାନେ ପସନ୍ଦ କରିବେ, ଫିଲ୍ମ ଦେଖିବେ। ସେ ଓମେନ୍ ସେଣ୍ଟ୍ରିକ୍ ହଉ, ସେ ହିରୋ ଉପରେ ହଉ, ଯାହା ବି ହଉ, ସୁନ୍ଦର ଫିଲ୍ମ ହେବା ଉଚିତ। ଆଉ ଏମିତି କିଛି ଫିଲ୍ମ ଯେଉଁଟାକି ଆମର ପ୍ରତ୍ୟେକ ଦର୍ଶକଙ୍କୁ ଇନ୍ସପାୟାର କରିବ, କିଛି ସୋସିଆଲ ମେସେଜ୍ ଥିବ। ଖାଲି ଯେ ଏଣ୍ଟରଟେନମେଣ୍ଟ ପାଇଁ କିଛି ଆମେ କିଛି ଯୁବପିଢ଼ିଙ୍କୁ ଭୁଲ ବାଟରେ ମେସେଜ୍ ଦିଆହେଉଛି, ସେମିତି ନୁହଁ। ଭଲ ସିନେମା ହେବା ଦରକାର, ପ୍ରତ୍ୟେକ ଫ୍ୟାମିଲି ଏକା ସାଙ୍ଗେ ବସିକି ଫିଲ୍ମ ଯେମିତି ଦେଖିପାରିବେ, ସେମିତି ମୁଭି ହେବା ଦରକାର। ତାଙ୍କ ସାଙ୍ଗେ ଏକ୍ଜାକ୍ଟଲି ମୁଁ ଆମ ଭିତରେ କିଛି ଅଛି କରିଥିଲି, ତାପରେ ମୋର ଏଇ cinema. Wonderful experience, wonderful person, very cool and ବହୁତ ପ୍ୟାମ୍ପର୍ଡ଼ କରୁଛନ୍ତି। ମାନେ ଯେମିତି ଲାଗିବ ସେଟ୍ରେ I am the queen. ବହୁତ ବଢ଼ିଆ ଟ୍ରିଟ୍ କରୁଛନ୍ତି ହିରୋଇନ୍କୁ, ଯେମିତି କୌଣସି କଷ୍ଟ ନ ହେବ। ମାନେ ଟର୍ଚର୍ କଲା ଭଳିଆ ଏତେ ଏତେ ସିନ୍, ଏତେ ରାତି ଯାଏଁ ସିନ୍, ସେମିତି କିଛି ବି ହେଉନି। ବହୁତ ସୁନ୍ଦର ଭାବେ ସେ କାମ କରୁଛନ୍ତି। ତାଙ୍କ କାମ କରିବା ତରିକା ଏତେ ଭଲ ଲାଗିଲା ମୋତେ। ଆଣ୍ଡ ଆମ ଟିମ୍ ଏତେ ଏନର୍ଜେଟିକ୍, ଏତେ ଭଲ। Even our producers, they are also very nice. ମୁଁ ଆଉ ଗୋଟେ କଥା ବି କହିବି, ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଚିଣ୍ଟୁ ଭାଇ, ଯାହାଙ୍କ ସାଙ୍ଗେ first time I worked in this movie. Is a wonderful person. ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ତାଙ୍କର he so fast, he so energetic, he so positive. ଏତେ ୱଣ୍ଡରଫୁଲ୍ ସ୍ମାଇଲ୍ ଦିଅନ୍ତି ସବୁବେଳେ, ସେଇଟା ଦେଖିକି ବହୁତ ଏନର୍ଜି ଆସେ। ତ ୱଣ୍ଡରଫୁଲ୍ ଟିମ୍ ଆଣ୍ଡ ବହୁତ ଭଲ ଲାଗୁଛି କାମ କରିକି। ସେଇଟା ଗୋଟେ ମାନେ କ'ଣ କହିବି, ତୃପ୍ତି ଆଣ୍ଟିଙ୍କ ସାଙ୍ଗେ ଯେଉଁ ସିନ୍ ଗୁଡ଼ା ହେଉଛି, ମୁଁ ସାନୁ ଭାଇଙ୍କୁ ହଇରାଣ କରିଦେଉଛି, because ସିଏ ତାଙ୍କର ପ୍ରତ୍ୟେକ ସିନ୍ରେ ମୁଁ ଏତେ ହସୁଛି, ତ ବାର ବାର ରିଟେକ୍ ହେଉଛି, cut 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 ହେଉଛି, ବାର ବାର ରିଟେକ୍ ହେଉଛି। ବଟ୍ ବହୁତ ଆମେ ଏନ୍ଜୟ କରୁଛୁ ସୁଟିଂ ସେଟ୍ରେ। ତୃପ୍ତି ଆଣ୍ଟି is ଅ ଲଭଲି ମାନେ ପର୍ସନ୍, ବଢ଼ିଆ ଆର୍ଟିଷ୍ଟ, ଭୟଙ୍କର ଆର୍ଟିଷ୍ଟ ମୁଁ ତାଙ୍କୁ କୁହେ। ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖେ। ଆଣ୍ଡ ଏତେ ମାନେ ଚରିତ୍ର ଭିତରେ ପଶିକି ସେ ଯେଉଁ ଆକ୍ଟିଂଟା କରୁଛନ୍ତି, ମୁଁ ସର୍ଟ ବି ଦେଇପାରୁନି, ମାନେ ଯେଉଁ କଣ୍ଟ୍ରୋଲ୍ କରିପାରୁନି। ମୁଁ ମାନେ ଗେସିଂ କି କେମିତି ଲୋକ ହଲ୍ରେ ସେଟାକୁ ଦେଖିପାରିବେ। ବହୁତ ଭଲ ଲାଗିବ ସମସ୍ତଙ୍କୁ। ନୂଆ ଧରଣର ସିନେମା, ବହୁତ କିଛି ନୂଆ, ବହୁତ କିଛି ସ୍ୱପ୍ନ, ବହୁତ କିଛି ଆଶା ଏ ଫିଲ୍ମକୁ ନେଇକି ଅଛି। ଆଉ ବହୁତ ସମ୍ମାନ ଆଉ ଭଲ ପାଇବା ବି ଅଛି ଫିଲ୍ମରେ। ତ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ପ୍ରାର୍ଥନା କରିବି ହାତ ଯୋଡ଼ିକି କି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ଭଲ ସିନେମା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ସିନେମା ଦ୍ୱାରା ମୁଁ କିଛିଟା ମାନେ ମୋର ଭଲ ପାଇବା ଜଣାଇବା ପାଇଁ ଚାହୁଁଛି। ଆଣ୍ଡ ବାସ୍ ସେତିକି। କିଛି ୟା ଭିତରେ ପ୍ଲିଜ୍ ଯେଉଁମାନେ ପଲିଟିକ୍ସ କରୁଛନ୍ତି ସିନେମାଟିକୁ, ପ୍ଲିଜ୍ ପଲିଟିକ୍ସ କରନ୍ତୁନି। ମୁଁ ଏଇଆ ବରଂ ଆପଣମାନଙ୍କୁ କହିବି କି ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଫିଲ୍ମଟି ସୁନ୍ଦର ହଉ, ଓଡ଼ିଶାର ଦର୍ଶକମାନଙ୍କୁ ଏଇଟା ଦର୍ଶକମାନେ ପସନ୍ଦ କରନ୍ତୁ, ଫିଲ୍ମ ବହୁତ ଭଲ ହଉ।
ପ୍ରକୃତରେ ଆମର କାହାଣୀର ଗୋଟେ ଯେଉଁଟା ମେଜର ଜିନିଷଟା, ସେଟା ହେଉଛି ଗୋଟେ ଅତି ସାଧାରଣ ଝିଅଟେ, ଗୋଟେ ସିମ୍ପଲ୍ ଝିଅଟେ, ସେ ଗୋଟେ ଏତେ ବଡ଼ ଡ୍ରିମ୍ କେମିତି ଦେଖୁଛି ଆଉ ସେ ଡ୍ରିମ୍ ସେ ପୁରା କରିପାରୁଛି କି ନାହିଁ, ଏଇଟା ଥିଲା ସବଜେକ୍ଟ। ସେଥିପାଇଁ ଆମେ କିଛି ଏଠି ହେଭି ନାଁ ବି ଦେଲୁନି ଫିଲ୍ମର। ମନକୁ ଆସିଥିଲା ଏମିତି ସରଳିଆ ଟାଇଟଲ୍ ନିମକିଟା। ଆପଣଙ୍କୁ ଦେଖିବେ, ନିମକିଟା ଡାକିବାକୁ ବହୁତ ଭଲ ଲାଗେ ଆଉ ଶୁଣିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଫିଲ୍ମର ନାଁ ନିମକି ଦେବୁ।